ପୁରୀ ମେରାଇନ୍ ଥାନା ଅନ୍ତର୍ଗତ ବାଲିପାଟଣା ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। କୋଠ ଟଙ୍କା ହେରଫେରକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି। ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀଙ୍କ ଘରେ ପଶି ଆସବାବପତ୍ର ପୋଡ଼ି ଦେବା ସହିତ ଭଙ୍ଗାରୁଜା କରିଥିବାର ମଧ୍ୟ ଅଭିଯୋଗ ଆସିଛି। ସେପରି ବାଡ଼ି ବଗିଚା ଭିତରେ ପଶି ଗଛପତ୍ର କଟାକଟି, ଗାଡ଼ିମୋଟର ଭଙ୍ଗାରୁଜା କରିଥିବାର ଅଭିଯୋଗ ଆସିଛି। ଗାଁରେ ଅଶାନ୍ତି ଲାଗି ରହିଥିବାରୁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଗତ କିଛି ଦିନ ହେଲା ବାଲିପାଟଣା, ନାଗାପାଟଣା ଏବଂ ନାଗେଶ୍ୱର ପାଟଣାରେ ଉତ୍ତେଜନା ଲାଗି ରହିଥିବା ପୋଲିସ କହିଛି। ପୂର୍ବରୁ ଘଟଣାରେ 20 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଉପସ୍ଥିତ ଅଛନ୍ତି। ମଧୁସୂଦନ, ଇଏ ପୁରା ବର୍ତ୍ତମାନ ଗାଁରେ ସ୍ଥିତି କ'ଣ, ବାଲିପାଟଣା ଗାଁରେ?
ଭବାନୀ, ଆମେ କହିପାରିବା ଯେ ଦିନକୁ ଦିନ ପୁରୀ ସହର, ପୁରୀ ଆଖପାଖ ଅଞ୍ଚଳ ଯେ ଗୋଟେ ଅଶାନ୍ତମୟ ବାତାବରଣ ସୃଷ୍ଟି ହଉଛି, ଯାହାର କିଛି ଦିନ ତଳେ ଆପଣ ଦେଖିପାରୁଥିଲେ କିଭଳି ଭାବେ ଶ୍ରୀମନ୍ଦିର ସମ୍ମୁଖରେ ଗୁଳିମାଡ଼ ଏବଂ ହତ୍ୟା ଘଟଣା। ତା କିଛି ଦିନ ପୂର୍ବରୁ ଦେଖିଥିଲେ ବାରବାଟୀ ଜାଗାରେ କୃଷ୍ଣଚନ୍ଦ୍ର ପ୍ରତିହାରୀକୁ କିଭଳି ଭାବେ ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା। ଏବେ ପୁରୀ ମେରାଇନ ଥାନା ଅଞ୍ଚଳ ଯୋଉ ରହିଛି, ଯୋଉ medical college, Shri Jagannath medical college ନିକଟରେ ଯୋଉ ଗାଁ ରହିଛି, ବାଲିପାଟଣା ଗାଁ କୁହନ୍ତୁ, ନାଗାପାଟଣା, ନାଗେଶ୍ୱର ପାଟଣା, ସେଠି ବାରମ୍ବାର ଏଭଳି ଭାବେ ଗୋଷ୍ଠୀ କନ୍ଦଳ ଲାଗି ରହୁଛି ଏବଂ ଗତ କାଲିଠାରୁ ବ୍ୟାପକ ଭାବେ ଭଙ୍ଗାରୁଜା, ଢେଲା ପଥର ମାଡ଼ ଏବଂ ବୋମା ମାଡ଼ ହଉଥିବାର ମଧ୍ୟ ଅଭିଯୋଗ ଗ୍ରାମବାସୀ ମାନେ ଦଉଛନ୍ତି। ପୋଲିସ ଏହାକୁ ଖଣ୍ଡନ କରିଛି ଯେ ନାଇଁ, ବୋମା ମାଡ଼ ନୁହଁ, ଦୁଇ ଗୋଷ୍ଠୀ ଭିତରେ କନ୍ଦଳ ହଉଛି। ବାଲିପାଟଣା ଗାଁରେ ଯୋଉ ଜମି ଜମା ବିକ୍ରିକୁ ନେଇକିରି ଯୋଉ କୋଠରେ ଟଙ୍କା ହେରଫେର କରାଯାଇଥିବା ଘଟଣାକୁ ନେଇକିରି ଦୁଇ ଗୋଷ୍ଠୀ ଭିତରେ ଅନେକ ଦିନ ଧରି ଗଣ୍ଡଗୋଳ ଲାଗିଥିଲା ଏବଂ ସେ ଗଣ୍ଡଗୋଳରେ ମଧ୍ୟ 20 ଜଣରୁ ଉର୍ଦ୍ଧ୍ୱକୁ ଗିରଫ କରାଯାଇଥିଲା ଏବଂ ଗିରଫ କରାଯାଇଥିବା ବ୍ୟକ୍ତିମାନେ ଯେତେବେଳେ ପୁନର୍ବାର ଫେରିଛନ୍ତି ଗାଁକୁ ଏବଂ ଗାଁରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗତକାଲି ରାତି ସମୟରୁ ହିଁ ପ୍ରାୟ ରାତି 10ଟା ସମୟରୁ ଗଣ୍ଡଗୋଳ ଲାଗି ରହିଛି। କିନ୍ତୁ ପୋଲିସ କହୁଛି ଯେ ପରିସ୍ଥିତି କୁ ଉପରେ ସେମାନେ ଲଗାମ ଆଣି ସାରିଲେଣି ଏବଂ ଆଉ କୌଣସି ଗଣ୍ଡଗୋଳ ନାହିଁ। କିନ୍ତୁ ଗଣ୍ଡଗୋଳ ରାତିଠାରୁ ଲାଗି ରହିଥିଲା। One section platoon police, one section police ସେଠି ମୁତୟନ ହେଇଛନ୍ତି। କିନ୍ତୁ ଏବେ ବି ଗାଁ ଲୋକ ଯାହା ଅଭିଯୋଗ କରୁଛନ୍ତି, ଗାଁରେ ଏବେ ବି ଚାପା ଉତ୍ତେଜନା ଏବଂ ଗଣ୍ଡଗୋଳ ପରିସ୍ଥିତି ରହିଛି ଏବଂ କେଉଁଠି ନା କେଉଁଠି ଆମେ କହିବା ଇଣ୍ଟେଲିଜେନ୍ସର ଅଭାବ ରହୁଛି। କାରଣ ଯଦି ସଠିକ ଭାବେ ଇଣ୍ଟେଲିଜେନ୍ସ ରହିପାରନ୍ତା, ତାହେଲେ ଏଭଳି ଗଣ୍ଡଗୋଳକୁ ରୋକି ପାରନ୍ତା ପୁରୀ ପୋଲିସ। କିନ୍ତୁ କେଉଁଠି ନା କେଉଁଠି ଇଣ୍ଟେଲିଜେନ୍ସର ଅଭାବ ରହୁଛି, ଏଭଳି ଘଟଣା ଘଟୁଛି। ଏବଂ ଏଇ ଯୋଉ ଗାଁ ବାଲିପାଟଣା ଏବଂ ନାଗାପାଟଣା, ନାଗେଶ୍ୱର ପାଟଣାରେ ଦୀର୍ଘ ଦିନ ଧରି ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲେ ମଧ୍ୟ ପୋଲିସ ଏ ଘଟଣାର ସମାଧାନ କରିପାରୁନି, ଯାହା ଫଳରେ ଗତକାଲି ରାତିରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ଢେଲା ପଥର ମାଡ଼ ଏବଂ ଘରେ ଘରେ ପଶିକିରି ମଧ୍ୟ ପୋଡାଜଳା କରିଥିବାର ଅଭିଯୋଗ ଆସୁଛି ଏବଂ ଘର ଭିତରେ ପଶି ମାଡ଼ ମାରୁଥିବାର, ସାଧାରଣ ଲୋକମାନଙ୍କୁ ମାଡ଼ ମାରୁଥିବାର ଅଭିଯୋଗ ଆସୁଛି।
ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର। ବାଲିପାଟଣା ଗାଁରେ କିଭଳି ଭାବରେ ଅଶାନ୍ତି ସୃଷ୍ଟି ହୋଇଛି, ଗୋଷ୍ଠୀ ସଂଘର୍ଷ ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। କୋଠ ଟଙ୍କା ହେରଫେରକୁ ନେଇକରି, ଅନିୟମିତତାକୁ ନେଇକରି ଏଭଳି ଏକ ଅଭିଯୋଗ ଆସିଛି। ଗାଁରେ ଅଶାନ୍ତ ପରିବେଶ ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ।